ଘର ନୁହେଁ ତ ସତେ ଅବା ଏକ ଧ୍ୱଂସସ୍ତୂପ। କେଉଁ କାଳୁ ଭାଙ୍ଗିଛି ଯେ ମାଟି ମୁଠେ ନେସିବାକୁ ଅଣ୍ଟିରେ ଧନ ନାହିଁ କି ଚାଳ ଛପର କରିବାକୁ ନଡ଼ା ବିଡ଼ାଟିଏ ବି ନାହିଁ। ଏଠି ରାତିରେ ତରା ଦିଶୁଛି, ଆଉ ଦିନର ତତ୍ତା ଖରାରେ ଏ ଘରର ମଣିଷମାନେ ସିଝୁଛନ୍ତି। ହେଲେ ଏ ପରିବାରର ଦୁଃଖ କାହାରି ଆଖିରେ ପଡ଼ୁନି।
ଇଏ ହେଉଛି ଓରତି ଗାଁର ଲକ୍ଷ୍ମୀଧର ନାୟକଙ୍କ ଘର। ଆପଣ ଘରର ଚିତ୍ର ଦେଖନ୍ତୁ। ସାଧାରଣ ଲୋକ ଏ ଘରେ ରହିବା ଏକଦମ ମୁସ୍କିଲ। ଆପଣ ଦେଖନ୍ତୁ ଏ ଚିତ୍ର, ଯେଉଁଭଳି ଭାବରେ ଏ ଘର ସବୁ ଆପଣଙ୍କୁ ଦେଖାଯାଉଛି, ସତେ ଯେମିତି ଏ ଘର ଗୋଟେ ଭଙ୍ଗା ଘର ଏବଂ କୌଣସି ବି ମୁହୂର୍ତ୍ତରେ ଏ ଘର ଭାଙ୍ଗିଯିବାର ଆଶଙ୍କା ରହିଛି।
କେଉଁ ମାନ୍ଧାତା ଅମଳର କବାଟ ଉଇ ଖାଇଗଲାଣି, ମାଟି କାନ୍ଥ ଫାଟି ଆଁ କଲାଣି। କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ ତାହା ଜଣା ନାହିଁ। ଏ ଘରର ଅବସ୍ଥା ଏମିତି ବୋଲି ଏ ପରିବାର ଯେଉଁ ଦୁଃଖ ଭୋଗୁଛି, ତାଠାରୁ ବି ଆହୁରି ବଡ଼ ଦୁଃଖ ହେଲା ୟାଙ୍କୁ ଆମ ସରକାର ମିଛରେ ଡେମୋ ଚେକ୍ ଖଣ୍ଡିଏ ଧରେଇ ଦେଇ ଭଣ୍ଡେଇ ଦେଇଛନ୍ତି। ଏ ମଉସା ଜଣକ ହେଉଛନ୍ତି ଲକ୍ଷ୍ମୀଧର ନାୟକ। ହାତରେ ଯେଉଁ ଚେକ୍ ଖଣ୍ଡିକ ଧରିଛନ୍ତି, କେଇ ମାସ ତଳେ ତାଙ୍କୁ ସରକାର ଦେଇଥିଲେ। ହେଲେ ଏ ଚେକ୍ରେ ଲେଖା ହୋଇଥିବା 2,05,000 ଟଙ୍କା ତାଙ୍କ ଖାତାକୁ କିମ୍ବା ତାଙ୍କ ହାତକୁ ଆଜି ଯାଏଁ ଆସିଲା ନାହିଁ। କିଛି ବର୍ଷ ତଳେ ତାଙ୍କ ରୋଜଗାରିଆ ଭେଣ୍ଡା ପୁଅ ପ୍ରହ୍ଲାଦ ନାୟକଙ୍କର ମୃତ୍ୟୁ ହୋଇଥିଲା। ସେ ସମୟରେ ମୃତ ଶ୍ରମିକ ହିସାବରେ ସରକାରଙ୍କ ପକ୍ଷରୁ ତାଙ୍କ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ଦିଆଯାଇଛି ବୋଲି କହି ନେତା ବାବୁମାନେ ତାଙ୍କୁ ଏମିତି ଖଣ୍ଡିଏ ଡେମୋ ଚେକ୍ ଧରାଇ ଚାଲିଯାଇଛନ୍ତି। ହେଲେ ଟଙ୍କା ଆଜି ଯାଏଁ ମିଳିନାହିଁ।
ପୁଅର ମୃତ୍ୟୁ ପାଖାପାଖି 2 ବର୍ଷ ହେଲାଣି। ବର୍ତ୍ତମାନ ଆପଣ ଚିତ୍ର ଦେଖୁଥିଲେ, ସେ କୋଉଭଳି ଅବସ୍ଥାରେ, କୋଉଭଳି ଭାବରେ ଘରେ ରହୁଛନ୍ତି। ଆମେ ତାଙ୍କ ସହିତ କଥା ହେବା। ମଉସା, ପୁଅଙ୍କର ମୃତ୍ୟୁ ହେବା କେତେ ଦିନ ହେଲାଣି? କୋଉଭଳି ଅବସ୍ଥାରେ ଘରେ ରହୁଛନ୍ତି? କାହିଁକି ପଇସା ଆସିପାରୁନି?
ଆସିପାରୁନି ଏ ସକାଶେ ମୋତେ କହିଲେ, ସବୁ ଜିଲ୍ଲା ପରିଷଦ ସାଙ୍ଗେ ନେଇକିରି ଗଲେ, ସବୁଆଡ଼େ ବୁଲିକି ବୁଲେଇଲେ, ହଁ ଆସିବ, ଆମେ ସାହାଯ୍ୟ କରୁ, ତୁମର ଯେତେ ଦରକାର ଆମେ ସାହାଯ୍ୟ କରୁ, କିନ୍ତୁ କିଛି ନାହିଁ। ଆଉ ଯେତିକି ସାହାଯ୍ୟ କଲେ ମୋତେ ସେଇ ନେଇକି ଗାଡ଼ି ଫାଡ଼ି ସବୁ ଗଲେ, ଆଉ ହେଇପାରିଲାନି ଆଜ୍ଞା। ମୋତେ କହିଲେ ଯେ ତୁମେ ବ୍ୟସ୍ତ ହୁଅନା, ତୁମର ପଇସା ଆସିଯିବ। ସେ ପଳେଇ ଯାଇଛି, ବିଏସ୍ଏନ୍ଏଲ୍କୁ ପଳେଇ ଯାଇଛି, ଏୟାରଟେଲ୍କୁ ପଳେଇ ଯାଇଛି, ଏଇଭଳିଆ କଥା କହିଲେ। ଆଉ ମୁଁ କହିଲି ଏ ଚେକ୍ଟା ତ କିଛି ସମାଜ ଗାଁର କହିଲେ, ଏ ଚେକ୍ କାହିଁ ଆଣିଥିଲୁ? ଡେମୋ ଚେକ୍ ତ ଦେଇଚିନି, ଏଇ କ'ଣ ହେବ? ଇଏ ଓରିଜିନାଲ୍ ଚେକ୍ କାହିଁ? ମୁଁ କହିଲି ଇଏ ତ ମୋତେ ଦେଲେ, ମୁଁ ଜାଣିନି। ଏଇଭଳିଆ କଥା କି ବାପା, ମୁଁ ଜଣେ ଦୁସ୍ଥ କଳାକାର ଆଉ ମୋ
ଆଚ୍ଛା ମଉସା, ଏପଟକୁ ଅନାନ୍ତୁ। ମଉସା, ଆପଣଙ୍କର ଇନ୍ଦିରା ଆବାସ ଘର କି କୌଣସି ଘର ପରେ ଏଇଭଳି ଅବସ୍ଥାରେ ଘରେ କାହିଁକି ରହୁଛନ୍ତି?
କ'ଣ କରିବି ବାପା, ସେଇ 2000 ଯାଇକି ଯେତେବେଳେ ହେଇଥିଲା, 19 ମହାବାତ୍ୟା ହେଇଥିଲା, ସେତେବେଳେ ସେ ଦେଇଥିଲେ କହିଲେ 22,000 ଟଙ୍କା। ମୁଁ କହିଲି ବାପା, ମୁଁ ଏଇ ତ ହବ ନା, ଆଉ ତମର ନାଁରେ ମିଳିବ।
ଏ ଘର ତ କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବ, ଅତି ବିପଦ ସଂକୁଳ।
ଆଉ ବିପଦ, ଆଉ କ'ଣ କରିଯିବି କୁଆଡ଼କୁ? ମୋର କେହି ନାହିଁ ଭରସା। ମୋତେ ସରକାର କହିଲେ ସାହାଯ୍ୟ।
ଟଙ୍କା କାହିଁକି ମିଳୁନି ଆପଣଙ୍କୁ?
କାହିଁକି ମିଳୁନି ଆଜ୍ଞା? ମୁଁ କହିଲି, ମୋତେ କହୁଛନ୍ତି ଆପଣ ଡିପୋଜିଟ୍ ହେଇନି ପଇସା।
ଦୁଃଖ ଖାଲି ସେତିକିରେ ସରିନାହିଁ। ଲକ୍ଷ୍ମୀଧର ମଉସାଙ୍କର ବୟସ ହୋଇଗଲାଣି, ଘର ପରିସ୍ଥିତି ଏମିତି। ଭେଣ୍ଡା ପୁଅ ଚାଲିଗଲା ପରେ ଏବେ ଘରେ ଅସୁସ୍ଥ ଝିଅଟିଏ ମଧ୍ୟ ଅଛି। ଘର ଚଳିବା କାଠିକର ପାଠ ହୋଇପଡ଼ିଛି। ନିର୍ବାଚନ ପରେ ନିର୍ବାଚନ ହେଉଛି, ନେତା ମନ୍ତ୍ରୀ ଆସୁଛନ୍ତି ଯାଉଛନ୍ତି, ହେଲେ ଲକ୍ଷ୍ମୀଧରଙ୍କ ଘର ନା ଛାଣି ହେଇପାରୁଛି ନା କାନ୍ଥ ସଳଖି ଛିଡ଼ା ହୋଇପାରୁଛି। ତାହାରି ଉପରେ କାହାରି ନିଘା ନାହିଁ।
ହଁ, ସେବେଳେ ଗୋଟାଏ ଗୋଡ଼ ମୋର ଅଚଳ ହେଇଯାଇଥିଲା, ଏଇନେ ଯାଇକି ଧାର କରି ପଇସା ପାଞ୍ଚ।
ସେ କଣ ଗୋଟିଏ ପୁଅ ଥିଲେ?
ସେ ଗୋଟିଏ ପୁଅ, ଗୋଟିଏ ଝିଅ, ମୋର ଆଉ କେହି ନାହାନ୍ତି।
ଆଚ୍ଛା, ଏବେ ଆପଣ ବୁଢା ବୁଢୀ ଅତ୍ୟନ୍ତ କଷ୍ଟରେ ରହୁଛନ୍ତି। ଏବେ ଭୋଟ ବେଳ ଆସିଲାଣି। ଆଗରୁ ମଧ୍ୟ ଭୋଟ ବେଳେ ନେତା ଆସିଥିବେ। ଏବେ ଭୋଟ ବେଳ ଆସିବେ।
ସବୁ କହିଲେ ଆମେ କରିବୁ, କିଛି କଲେନି ଆମକୁ। କହିଲେ ତମକୁ ସବୁ ଆମେ ସାହାଯ୍ୟ କରିବୁ।
ଆମ ଘର କାହିଁକି ଦବୁ?
ଯାଇ ମୂଲ ନାଗି ଆଣି ଦଉଥିଲା। ଏ ଭାଇ ଭଉଣୀଟି ହେଉଛି ହୁଣ୍ଡି, ଏ ପାଗଳି, କିଛି ଜାଣିନି ସିଏ। ଆଉ ସେମିତି ଦୁଃଖ କଷ୍ଟ କରିଥିଲା ସିଏ। ସେଇଠୁ ଭାଇଟି ମରିଗଲା। ଯେତେବେଳେ ମରିଗଲା, ତାକୁ ସେଇଠୁ ଆଣିକି ଲେବର କାର୍ଡ଼ରେ ତାକୁ ଗୋଟେ ଚେକ୍ ଦେଲେ। ଦେଖିଲା ସେ ଚେକ୍ରେ 8 ମାସ ବର୍ଷେ ହେବ ଦେଲେଣି, ଦେଖିଲା ବେଳକୁ ପଇସା ନାହିଁ ସେ ଚେକ୍ରେ। ସବୁଆଡ଼େ ବୁଲି ସାରିଲେଣି, ଦେଖିଲା ବେଳକୁ ପଇସା କେଉଁଠି ଆସିପାରୁନି ନା ଇଏ କରିନି। ତାକୁ ଖାଲି କହୁଛନ୍ତି ହଁ ହେଇଯିବ, ହଁ ହେଇଯିବ, ହଁ ହେଇଯିବ। ସେମିତି ଦେଶରୁ ତାକୁ କେହି ଦେଉନାହାନ୍ତି ନା ଇଏ କରୁନାହାନ୍ତି।
ଲକ୍ଷ୍ମୀଧରଙ୍କ ଏଭଳି ପରିସ୍ଥିତି ବିଷୟରେ ଆମେ ସେହି ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟଙ୍କୁ ପଚାରିଥିଲୁ। ତେବେ ସେ ତାଙ୍କ ବିଷୟରେ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଅର୍ଥରାଶି ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଆକାଉଣ୍ଟ କ'ଣ ଡରମାଣ୍ଟ ହେଇଛି କି କ'ଣ ହେଇଛି, ପଇସାଟା ଯାଉନି। 5000 ଟଙ୍କା ଯାଇଛି ଆଉ 2 ଲକ୍ଷ ଟଙ୍କା ଯାଇପାରୁନି। ସେ କଥା ଶୁଣିକି ଆମେ ଆସିକି ଜନସେବା କେନ୍ଦ୍ରରେ ଯେତେବେଳେ ଦେଖିଲୁ ଯେ ଦେଖିଲା ବେଳକୁ ତାଙ୍କ ଆକାଉଣ୍ଟ ଡରମାଟ ହେଇଛି, କିନ୍ତୁ ଆକାଉଣ୍ଟ ତାଙ୍କ ପୁଅ ଥିଲାବେଳେ ଆକାଉଣ୍ଟ ଜଣଙ୍କ ନାଁରେ ଖୋଲି ଦେଇଛନ୍ତି, କିନ୍ତୁ ପେମେଣ୍ଟ ଆକାଉଣ୍ଟ ତାଙ୍କ ବାପା ନାଁରେ ଖୋଲି ଦେଇଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଓରତି ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।